ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। Welcome to Pappu Rakhi. ତ ଆଶା କରୁଛି ଆପଣମାନେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ତ ଚାଲନ୍ତୁ ଆଜି ଭିଡ଼ିଓଟି ଆରମ୍ଭ କରିବା। ତ ଫ୍ରେଣ୍ଡ, ଦେଖିପାରୁଥିବେ ଏଠି ଘାସ ଅଳ୍ପ ଅଳ୍ପ ହେଇଗଲାନି, ଘାସ ଆସିଛି ଏଠି ଖାଉଛି ବାଛୁରୀ। ତ ଘରେ କ'ଣ କ'ଣ ହଉଛି ଚାଲନ୍ତୁ ଦେଖିବା। ତ ଏଠି ଆମର ମାଟି ପକାଣିଆ ହେଇଛି, ଟିକେ ଉଞ୍ଚା କରାହେଇଛି। ତ ଚୁଲି ଯଦି ଦୁଇଟା ଥିଲା ଏଠି ଫ୍ରେଣ୍ଡ, ସେଇଟା ସବୁ ଭାଙ୍ଗି ଦିଆହେଇଛି। ତ ଏଠି ଦେଖିପାରୁଥିବେ ଗୋଟେ ନୂଆ ଡିଜାଇନର ଚୁଲି ତିଆରି କରୁଛନ୍ତି ରାକ୍ଷୀ। ଅନୁକୂଳ ଆରମ୍ଭ ହେଇଛି, ମାନେ ତାର ଝିଙ୍କା ହେଙ୍କା ହେଇନି। ତ ସେପଟେ ରାକ୍ଷୀ କ'ଣ ରନ୍ଧାରନ୍ଧି କରୁଛନ୍ତି। ତ ମୁଁ ଖାଇସାରିନି, ରାକ୍ଷୀ ଖାଇନାହାନ୍ତି। ସେ ତାର ରାକ୍ଷୀ ସେଟା ଗୋଟେ ରାନ୍ଧିକି ଖାଉଛନ୍ତି। କିସ କରୁଛ?
ଆଳୁ ଭଜା।
ତ ଏଠି ଆଳୁ ଭାଜୁଛନ୍ତି ରାକ୍ଷୀ, ତାପରେ ଯାଇକି ସେ ଖାଇବେ ଭୁଜା। ଏଠି କିସ ଗୋଟେ ହେଇଛି ଦେଖି?
ଏଠି ମିଠା ଅଛି।
ବାପରେ! ତ ଏଠି ଦେଖିପାରୁଥିବେ ରାକ୍ଷୀ ଏଟା ଏ ମିଠାଟା ନୂଆ ଡିଜାଇନ ଗୋଟେ ହେଇଛି, ମାନେ ଖଜା, ଆମର ପୁରୀ ଖଜା ଟାଇପ୍ର ହେଇଛି, କିନ୍ତୁ ତା ଟେଷ୍ଟ ଖାଇନେ ଯାଇକି ମାଲୁମ ହେବ। ଏଠି ଅଛି କାଲାଜାମ। ହଉ ତ ରଖିବା, କାରଣ ମାନେ ଏଠି ଧାନ ପତି ଯେ ଉଡ଼ୁଛନ୍ତି, କୁଟା ପଡ଼ିଯିବ। ତ ଟିକେ ଶାଳପତ୍ର ଆମର କେଦିନୁ କାମ ବ୍ୟସ୍ତତାର ଆଉ ତିଆରି କରାହେଇନି, ଏବେ କିଛି ତିଆରି କରିବା। ଏଇଟା ଦେଖିପାରୁଥିବେ ଆସିଛି ଗୋଟେ କାଲସିୟମ୍। ଗାଈଟା ପୁରା ଦୁର୍ବଳ ହେଇଛି, ସେଇପାଇଁ ତା ପାଇଁ ମେଡ଼ିସିନ ଅଣା ହେଇଛି। ଏଟା ଗୋଟେ ଆଉ ଗୋଟେ ଭିଟାମିନ୍ ଅଣା ହେଇଛି, ମୋ ଡାକ୍ତର ପାଖରେ ପରାମର୍ଶ କରିକି ଦେଇଛନ୍ତି। ତ ଦେଖିପାରୁଥିବେ ଫ୍ରେଣ୍ଡ, ଖରା ହେଇଛି ଆଜି। ସକାଳିଆ ଟିକେ ମେଘୁଆ କରିଥିଲା, ଏବେ କିନ୍ତୁ ଖରା ହେଇଛି। ଏଇଟା ଆମର ଦେଖିବୁ ଇଏ ଦୌଡ଼ି ଦୌଡ଼ି ଚାଲି ଆସୁଛନ୍ତି। ଖାଲି ଯଦି ବାହାରିବେ ସିଏ ତାର ଖାଇତେ ଦୌଡ଼ିବ, ତାକୁ ସବୁବେଳେ ଖାଇତେ ଦିଆହେବ। ତାକୁ ମୁଣି ଫୁଲ୍ ଅଛି ଦେଖିପାରୁଥିବେ, କଥା ବି ସେମାନେ ବାହାରକୁ ଆଇବେ ମାନେ ସେ ଦେଖିକି ଦୌଡ଼ି ଚାଲିବେ। ତ ଏଠି ରାକ୍ଷୀ ଛୁରୀ ନେଇକି ଆସିଛନ୍ତି, କଦଳୀ ପତ୍ର ଖାଇତେ ମନ ହେଇଛି ଆଜି, କଦଳୀ ପତ୍ର କାଟିବା ପାଇଁ। ତ ଏଠି ଆମର ଆସିଛି ଆମର ପଟି ମାଣ୍ଡୁ, ଦେଖିପାରୁଥିବେ ଏଇଟା ବଇଛି ସେ। ଏଠି ବିଟ ଲୁଣ ଡବା ଖୋଲୁଛି, ସେ ପାଣିରେ ପକେଇକି ବିଟ ଲୁଣ ଖାଇବ। ତ ଏଠି ସାଇ କୃଷ୍ଣର ଆକ୍ସନ୍ ଦେଖିପାରୁଥିବେ, ଦୂଡ଼ିରେ ବସିକି ସେ ପାରାଲିସ୍ ରକମ ହେଉଛି। ରାନ୍ଧାବାଢ଼ା ଏବେ ଏବେ ସରିଲା, ଖିଆ ଦିଆ ହେଇନି, ହବ, ଏବେ ରେଡ଼ି ହେଉଛି। ଛୁଆ ବାନ୍ଧୁ, ତୁ କିସ ଖାଉଛୁ କି? ଏ ତୁ ଖାଉଛୁ କିସ? ମତେ ଦେ ତ ଦେଇଗା ବିଟ ଲୁଣ ନା ହଜମ ଗୁଣ୍ଡିକା। ହଁ, ଟିକେ ଦେ।
ଦିଅ ଦିଅ ଦିଅ।
ଦେ ଟିକେ।
ଦିଅ।
ଟିକେ ଦେ। ହଁ, ଟିକେ।
ଦିଅ।
ଛୁଆ ତାକୁ ମାଗୁଛି ଟିକେ ଦିଅବନି କି, ସିଏ ନାଉ ନାଉ କହୁଛି, ଦବନି ଟୋଟାଲ। ତ ରାକ୍ଷୀ କଦଳୀପତ୍ର ଆଣିତେ ଯାଇଥିଲେ, ଏଇ ଆସୁଛନ୍ତି କଦଳୀପତ୍ର ନେଇକି। ମୋର ଥାଳିରେ ଖାଇଦିଅନ୍ତୁ, ତୁମେ କଦଳୀପତ୍ର ଖାଉଛ। ମା କଷିଆ ଘିନିଛ, ଅଗିଲା ପତ୍ର ଘିନି ଚାଲିଲ କି?
ନା, ତା ଏପଟଟା।
ହଁ, ତ ଏଠି ମାଟି ପଡ଼ିଛି ଦେଖିପାରୁଛୁ, ମାଟି ଆଣା ହେଇଛି। ସେଠି ଭିତରେ ସେ ଖାଇବା ପାଖରେ ପଡ଼ିବ, କାରଣ ସେ ଖାଇବା ପାଖର ବର୍ଷା ଦିନ ପୁରା ଜରକି ଯାଏ, ସେଇପାଇଁ ସେଠି ଟିକେ ମାଟି ପକେଇକି ଉଞ୍ଚା କରତେ ହେବ ସେଇ ସାଇଡ଼ଟା। ତ ଫ୍ରେଣ୍ଡ, ଚାଲନ୍ତୁ ଦେଖିବା, ଆମ କୁକୁଡ଼ା ତିନିଟା ଅଣ୍ଡା ଦେଉଛନ୍ତି, ଗୋଟେ ଅଣ୍ଡାର ବସିଯାଇଛି। ତ ଆଉ ଦୁଇଟା କୁକୁଡ଼ା ଅଣ୍ଡା ଦେବେ ପିନିକି ଗୋଟେ ଝୁଡ଼ିର କାମଟା କୁକୁଡ଼ି ନାଗୁଛନ୍ତି। ସେଇ ଗୋଟେ ଅଣ୍ଡାର ଅଣ୍ଡା ଦେଇର ବଇଛି, ମାନେ ଆଉ ଗୋଟେ ଯାଇକି ତାପରେ ଉଠିକି ବଇବ। ତ ଏଇଠି ବସିଛନ୍ତି। ହଁ, ଏଇଠି ଉଗୁଡ଼ି ଦିଆଯାଇଛି, ଉପରା ଉପରି ହେଲାକୁ ଉଗୁଡ଼ି ଦିଆଯାଇଛି ଆମର ତାକୁ। ତ ଏଇଟା ଗୋଟେ ଅଣ୍ଡା ଦେଇ ସାରିଲାନି ବୋଧେ। ଯା ବାହାର। ଦେଖିବା, ଏଠି ଦୁଇଟା ଅଣ୍ଡା ଅଛି, ଗୋଟେ ଅଣ୍ଡା ରଖା ହେଇଥିଲା, ଗୋଟେ ଅଣ୍ଡା ସେ ଦେଇଛି ଏବେ ଏବେ। ତ ସେଠି ଗୋଟେ ବସିଛି, ଆଉ ଗୋଟେ ଏଠି ଗୋଟେ ଉଗୁଡ଼ି ଦିଆଯାଇଛି, କାରଣ ଦୁଇଟା ପୁରାପୁରି। ଓହୋ, ଏଠି ଗୋଟେ ଦେଇଦେଇ ଏଠି ଦୁଇଟା ଅଣ୍ଡା ଦେଇ ଦେଇଛି।
ତ ଫ୍ରେଣ୍ଡ, ଏବେ ଆମର ଖିଆପିଆ ଚାଲିଛି। ଦେଖିପାରୁଥିବେ, ଆଜି ଆମର ଇଏ ପତ୍ର ଖିଆ ହେଉଛି, କଦଳୀ ପତ୍ରର। ତ ଏଠି ହେଇଛି କୋବି ଚଡ଼ଚଡ଼ା ହେଇଛି, ମାଛ ମୁଣ୍ଡ ପକେଇକି ଚଡ଼ଚଡ଼ା ହେଇଛି, ଆଉ ହେଇଛି ମାଛ ଦେଖିପାରୁଥିବେ କଷା ହେଇଛି, ପୁରା ଟେଷ୍ଟି କରିଛନ୍ତି ରାକି। ତ କଲରଟା ଦେଖିପାରୁଥିବେ, ପୁରା ନାଲିଆ, ଅଲଗା ରକମ ଆଜି ରାନ୍ଧିଛନ୍ତି।
ପୁରା ଧୋଲା।
ଏଠି ଆମେ ତିନି ଜଣ ସାରା ଖାଉଛେ କଦଳୀ ପତ୍ରର। ସାଇକୃଷ୍ଣର ଧଳା କହୁଛି, ଆଉ ସାଇକୃଷ୍ଣ ମାଛଟା ଦେଖିପାରୁଥିବେ ପୁରା ଧଳା ହେଇଛି, ତାର କିଛି ମସଲା ହେକା ନାହିଁ। ତାକୁ ଟିକେ ଯଦି ଲଙ୍କା ଦେଇଦେବେ, ସେ ପୁରା ମାନେ କଟି ଛୁଆର ନିଟ୍ କହୁ। ତ ସେଇପାଇଁ ତାହେଲେ ଲଙ୍କା ମସଲା କିଛି ଦିଆହେଇନି ତାକୁ, ସେ ଖାଲି ସିଝା କରିକି ତାକୁ ଦେଇ ଦିଆହେଇଛି। ତ ନାକର ତାର ଭଡ଼କା ବାହାରିଲାନି, ଦେଖିପାରୁଥିବେ, ପାଣି ଫାଣି ଘାଣ୍ଟୁଛି, ବେଶୀ ବାଲିରେ ଯାଇ ଘାଣ୍ଟୁଛି। ତ ଫ୍ରେଣ୍ଡ, ଆମର ଖିଆପିଆ ଏବେ ହବ। ତ ରାକ୍ଷୀ ଆସୁଛନ୍ତି ଭାତ ନେଇକି ଥାଳିରେ। ତ ଏତେ ମାତ୍ରାରେ ମଶା ଆମର, ମାନେ ଯଦି ଖାଲି ଗୋଟେ ଚେୟାର ହେଙ୍କାର ଯଦି ମଛରି ନ ଖାଞ୍ଚିକି ବସିବେ, ତାହେଲେ ଆପଣଙ୍କୁ ଫାଇନାଲି ଚିକେନ ଗୁନିଆ ନହେଲେ ଡେଙ୍ଗୁ ନିହାତି ହେବ। ତ ଏତେ ମାତ୍ରାରେ ମଶା ହେଇଛି। ତ ଦେଖିପାରୁଥିବେ, ଆମର ମଶୁରୀ ଖାଞ୍ଚିକି ମଶୁରୀ ଭିତରେ ଖିଆ ଦିଆହେଉଛି, କାରଣ ବାହାରେ ଟୋଟାଲ୍ ବସି ହେଉନି। ତ ଗୋରୁଗା ପାଖରେ ତ ଯାହା ଗୋରୁ ପାଖରେ ମଶୁରୀ ଖାଞ୍ଚା ହେଉଛି, କିନ୍ତୁ କେୟାର ସେ କଣା ମଣା ଟିକେ ଯଦି ଟିକେ ଫାଙ୍କିଆ ପାଉଛନ୍ତି, ତା ଭିତରେ ସକାଳୁ ପାଇଲାକୁ ପଶିକି ରହୁଛନ୍ତି। ଦେଖିପାରୁଥିବେ, ଆମର ଖିଆ ଦିଆରେ ଆଜି ସନ୍ଧ୍ୟାବେଳେ ହେଇଛି ରୁଟି ଆଉ କ୍ଷୀର। ଏଠି ଅଛି ରୁଟି ଅଛି, ଏଠି କ୍ଷୀର, ମୁଁ ରୁଟି କ୍ଷୀର ଖାଉଛି। ରାକ୍ଷୀ ଆଣିଛନ୍ତି ଭାତ, ତ ସିଏ କିଛି ତରକାରୀ ଆଉ ଟିକେ ଆଣୁଛନ୍ତି। ତ ଟାଇମ୍ ଆସି ହେଇଗଲାନି, ପ୍ରାୟ 9:30 ପାଖାପାଖି ହେଇଗଲାନି। ସାଇକୃଷ୍ଣ ଦେଖିବ, ତୋର ମଶୁରୀ ବାହାରେ ବସିକି ତାକୁ ମଶା କେର କାମୁଡ଼ୁଥିବ ଦେଖିବ। ହଁ, ତା ମୁହଁରେ ବସିବ ଦେଖ, ମଶୁରୀ ବାହାରେ ବସି ଧ୍ୟାନ କରୁଛି। ତ ମଶା ତ ଚିକେନ ଗୁନିଆ ହବ ନା ଜାଣିବୁ ତ ଅଚନ୍ଦ ବାହାରିଯିବ। ଏଇ ଚିକେନ ଗୁନିଆ ଗୋଟେ ଜ୍ୱର ହବ, ମାନେ ମଶାରୁ ଯେରକ ଡେଙ୍ଗୁ ସେଇ ଟାଇପ୍ର।
मौसा को मार मार के छिंडा दूंगा।
ହୁଁ, ଛିଡ଼ା दूंगा।
मार मार के छिंडा दूंगा।
ମରା ଦୁଙ୍ଗା ନା ଛିଣ୍ଡା ଦୁଙ୍ଗା?
छिंडा दूंगा, पांच छिंडा दूंगा, दूंगा दूंगा दूंगा।
ସାଇକୃଷ୍ଣ ହିନ୍ଦୀରେ କଥାବାର୍ତ୍ତା କରୁଛି, ସେ ମଶୁରୀ ବାହାରେ ରହିକି ତାକୁ ଗୋଟା କାମୁଡ଼ିକି ଛଇରା କରିସାରିଲେଣି। ସେ ତା ହାତ ଗୋଡ଼ ଗୋଟା ଜଡ଼ି ହେଉଛନ୍ତି ପୁରା ଗୁଣ୍ଡି ଗୁଣ୍ଡି ମଶା, ବେଶୀ ବଡ଼ ନୁହେଁ। ତ ଫ୍ରେଣ୍ଡ, ଏବେ ଆମେ ଖିଆଦିଆ ସାରି ଆସିଲୁ ରୁମ୍କୁ। ତ ଭରପୁର ମାତ୍ରାରେ ନିନ୍ଦ ବହୁତ ଜୋର ମାରିଲାନି। ତ ଭିଡ଼ିଓଟି ଆଜି ଏଇଠି ରଖୁଛୁ। ଭିଡ଼ିଓଟି ଭଲ ଲାଗିଥିଲେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।